ଦେବକୀ, ତମ ସାଙ୍ଗଙ୍କର ଫୋନ୍ ଆସିଥିଲା।
ମୋ ସାଙ୍ଗ କିଏ?
ବିକାଶ।
ବିକାଶ? କୋଉ ବିକାଶ?
ସେ କଥା ମୁଁ କେମିତି ଜାଣିବି? ହେଲେ ସିଏ କୋଉ ରୋଗ କଥା କହୁଥିଲା।
ମୁଁ ବୁଝିପାରୁନି ବିକାଶକୁ ଏତିକି ବେଳେ କଲ୍ କରିବା କ'ଣ ଦରକାର ଥିଲା। ୟା ପାଇଁ କୋଉଦିନ ମୁଁ ଫସିଯିବି। ଆଉ ଯଦି ବି କଲ୍ କରିଥିଲା, ଏପଟେ କିଏ ଅଛି ନ ଜାଣି ଏତେ ସବୁ ଗପିବା କ'ଣ ଦରକାର ଥିଲା?
ଆଚ୍ଛା ଦେବକୀ, କାହାର ଦେହ ଖରାପ ଅଛି? କାହିଁ ସେ ବାବଦରେ ତ ତମେ ମୋତେ କେବେ କିଛି ବି କହିନ।
ସେ କଥା ମୁଁ କେମିତି ଜାଣିବି? ତାଙ୍କ ସହିତ କଥା ହେଲେ ଜଣାପଡ଼ିବ ନା।
ଆଚ୍ଛା ଦେବକୀ, ତମେ ମୋତେ କିଛି କଥା ଲୁଚଉନ ତ? ତାହେଲେ ମୋ ଆଖିରେ ଆଖି ମିଶେଇ କଥା କହିବାରେ ତୁମକୁ ଅସୁବିଧା କେଉଁଠି ରହୁଛି?
ରୋହନ, ମୁଁ ଏ ଘର ଛାଡ଼ି ଯାଉଛି।
ଆରେ କ'ଣ ହେଲା? ତମେ ଘର ଛାଡ଼ି ଯିବା କଥା କାହିଁ କହୁଛ?
ନୁହେଁ ତ ଆଉ କ'ଣ କରିବି? ମୁଁ ମାନୁଛି ଅତୀତରେ ମୋ ଦ୍ୱାରା ଗୋଟେ ଭୁଲ ହେଇଥିଲା, ହେଲେ ସେଥିପାଇଁ ସେସବୁ କଥା ଏ ପର୍ଯ୍ୟନ୍ତ କାହା ମୁଣ୍ଡରୁ ଯାଇନି। ସେଥିପାଇଁ ମୋର ଏଠୁ ଚାଲିଯିବାଟା ହିଁ ଭଲ ହବ।
ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ହଁ, ତମେ ଏସବୁ କ'ଣ କହୁଛ? ଘର ଛାଡ଼ି ଚାଲିଯିବି?
ନାଇଁ ରୋହନ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବି ତମେ ବେଳେବେଳେ ମୋ ଉପରେ ସନ୍ଦେହ କରୁଛ।
ସରି ଦେବକୀ, ହଠାତ୍ ଏମିତି ମୋ ମୁହଁରୁ ବାହାରି ପଡ଼ିଲା। ହେଲେ ବିଲିଭ୍ ମି, ମୁଁ ସେମିତି ଜମାରୁ ଚାହୁଁନି।
ଆଚ୍ଛା ହଉ, ତମେ ଏବେ ସେ ସନ୍ଦେହ କଥା ଛାଡ଼ି ମୋ ସହିତ ଟିକେ ରୋମାଣ୍ଟିକ୍ ହୁଅ।
ତମ ସାଥିରେ ରୋମାନ୍ସ? ଅଛି ତାହେଲେ ଆମେ ରୋମାଣ୍ଟିକ୍ କଥା ହେବା, ଓକେ?
ହଁ ବିକି, କୁହ କ'ଣ କାମ ଅଛି?
ଆରେ ବାह ନୈନା, ତମେ ତ ପୁରାପୁରି ସ୍ମାର୍ଟ ହେଇଗଲଣି। ମୋର କେତେବେଳେ କାମ ଅଛି ନ କହିଲେ ବି ତମେ ଜାଣିପାରୁଛ।
ପ୍ଲିଜ୍ ବିକି, ମଜାକ ନ କରିକି କୁହ କ'ଣ କାମ ଅଛି।
ମୋର କାମ ଅଛି? କାଇଁ, ମୁଁ ତ ସେମିତି କିଛି କହିନି।
ହେଲେ ଗୋବିନ୍ଦ ତ କହିଲେ ଯେ।
ନା ନା, ତମକୁ ବିକି ଡାକୁଛନ୍ତି।
ଆଚ୍ଛା, ବୁଝିଲି। ସିଏ ମୋତେ ସେଠୁ ପଠେଇବାର ଏଇଟା ତାଙ୍କର ଗୋଟେ ଚାଲ ଥିଲା।
ଚାଲ? ନୈନା, କ'ଣ ଏସବୁ କହୁଛ? କ'ଣ ହେଇଛି?
ଗୋବିନ୍ଦାଙ୍କ ରୁମ୍ରେ।
ଆଚ୍ଛା, ତାମାନେ ସେମାନେ ଆମକୁ କିଛି ଗୋଟେ କଥା ଲୁଚଉଛନ୍ତି।
ହଁ ବିକି, ମୋତେ ବି ଠିକ୍ ସେଇଆ ଲାଗୁଛି। ହେଲେ କୋଉ କଥା ଆମେ କେମିତି ଜାଣିବା?
ନା ନା, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ତା ଦ୍ୱାରା ଆମେ ଏସବୁ ବିଷୟରେ ଜାଣିପାରିବା।
କୁହ, କ'ଣ ଭାବିଛ?
ଆମକୁ ଚୋରି କରିବାକୁ ପଡ଼ିବ।
ହଁ, ଚୋରି?
ଗୋବିନ୍ଦା ଆଉ ଆନିଙ୍କ ରୁମ୍ରୁ ଆମକୁ ଚୋରି କରିବାକୁ ହେବ। ୟେସ୍।
ଆସ ମୀରା, ଆସ, ଭିତରକୁ ଆସ। ମୀରା ବସ, ଆରେ ବସ। କୁହ, ଚା ପିଇବ ନା କଫି?
ନାଇଁ ଆନି, ମୋର କିଛି ଦରକାର ନାହିଁ। ମୁଁ ସକାଳୁ ଚା ପିଇକି ଆସିଛି।
ଆଚ୍ଛା ଆନି, ତମ ଦେହ ଏବେ କେମିତି ଅଛି?
ମୋ ଦେହ ତ ଏକଦମ ଠିକ ଅଛି। ମୋ କଥା ଛାଡ଼, ତମେ ତମ କଥା କୁହ, ତମେ କେମିତି ଅଛ?
ମୁଁ ପୁରା ଭଲ ଅଛି। ହେଲେ ତମେ?
ଓହୋ ମୀରା, ମୁଁ କହିଲି ନା ମୁଁ ଏକଦମ ଠିକ ଅଛି।
ମିଛ, ପୁରା ମିଛ। ଆନି, ତମେ ମୋତେ ମିଛ କହୁଛ। ଆନି, ତମେ ମୋ ଦେହ ଛୁଇଁକି କୁହ ତମେ ପୁରା ଭଲ ଅଛ। ଶୁଣ ଆନି, ମୋତେ ବୈଦ୍ୟ ବାବୁ ସବୁ କଥା କହିଦେଇଛନ୍ତି, ସେଥିପାଇଁ ତମର ଆଉ ମୋ ଆଗରେ କିଛି ବି ଲୁଚେଇବା ଦରକାର ନାହିଁ। ଆନି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ବୈଦ୍ୟ ବାବୁଙ୍କ ସହ ସବୁ କଥା ହେଇସାରିଛି, ଆଉ ସେ ତମ ପାଇଁ ସବୁ ପ୍ରକାର ଔଷଧ ତିଆରି କରୁଛନ୍ତି। ତମେ ଦେଖିବ ଆନି, ସେସବୁ ଔଷଧ ଖାଇ ତମେ ଖୁବ୍ ଜଲ୍ଦି ଠିକ୍ ହେଇଯିବ।
ଆନି, ଆନି, କଥା କ'ଣ? ଏମାନେ ଏଠି କ'ଣ କଥା ହେଉଥିଲେ? ମୋତେ ଲାଗୁଛି ନିଶ୍ଚୟ ଆନିଙ୍କ ଦେହ ଖରାପ ବିଷୟରେ କଥା ଚାଲିଥିଲା ବୋଧେ, ସେଇଥିପାଇଁ ଆନି ବି ଟିକେ ଇମୋସନାଲ୍ ଦେଖାଯାଉଛନ୍ତି।
ଗୋବିନ୍ଦ, ତମେ ତ ଅଫିସ ଯାଇଥିଲ ନା, ପୁଣି ଘରକୁ ଆସିଗଲ? କିଛି ଭୁଲି ଯାଇଛ କି?
ହଁ, ମୁଁ ମୋ ରୁମାଲଟା ଭୁଲି ଯାଇଥିଲି ବୋଲି ଆସିଥିଲି। ଏଇଠି ରଖିଥିଲି, ଏଇଠି କେଉଁଠି କେଜାଣି କୁଆଡ଼େ ପାଉନି।
ଶୁଣ, ମୁଁ ଖୋଜି ଦଉଛି। ନିଅ ଗୋବିନ୍ଦ, ତମ ରୁମାଲ।
Thank you. ଆସୁଛି ଅଫିସ୍।
ଗୋବିନ୍ଦ ତ ଗୋଟେ ସାଧାରଣ ରୁମାଲ ବି ଖୋଜି ପାରୁନାହାନ୍ତି। ମୁଁ ଗଲେ ସେ ଏକୁଟିଆ ଏସବୁ କାମ କେମିତି କରିବେ?
ଆନି, ନିଅ, ମୁଁ ତମ ପାଇଁ ଚକୋଲେଟ୍ ଆଣିଛି।
ଚକୋଲେଟ୍ ହେଲେ କ'ଣ ପାଇଁ ଅପା? କୋଉ ଖୁସିରେ?
ତମେ ଏତେ ଦିନ ପରେ କିଚେନକୁ ଆସିଲ ନା, ତମକୁ welcome କରିବା ପାଇଁ ମୁଁ ଏ ଚକୋଲେଟ୍ ଆଣିଛି, ନିଅ।
Thank you ଅପା।
ଆଚ୍ଛା ଆନି, ଏବେ ତମ ଦେହ କେମିତି ଅଛି?
ମୋ ଦେହ ଏକଦମ ଠିକ୍ ଅଛି।
ହେଲେ ତମ ଦେହ କ'ଣ ପାଇଁ ଖରାପ ହେଇଥିଲା? ତମେ ବାହାରେ କିଛି ଖାଇ ଦେଇଥିଲ କି?
ଆଚ୍ଛା ଅପା, ଏବେ ରାଜଙ୍କର ଅନଲାଇନ୍ କ୍ଲାସ୍ କେମିତି ଚାଲିଛି? ମାନେ ସେ ସବୁଦିନ କ୍ଲାସ୍ କରୁଛନ୍ତି ତ?
ହୁଁ, ଭଲ ଚାଲିଛି। ଆଉ ସେମାନେ ତ ଏବେ ରେଗୁଲାରଲି ତାକୁ ଟ୍ୟାକ୍ସ ବି ଦେଉଛନ୍ତି।
ଆଉ ରାଜ ମନ ଲଗେଇକି ପାଠ ପଢ଼ୁଛନ୍ତି ତ? ଯାହା ବି ହଉନା କାହିଁକି ଆମମାନଙ୍କୁ ରାଜ ଉପରେ ଧ୍ୟାନ ଦେବା ଦରକାର, ନହେଲେ ସେ ପାଠ ପଢ଼ା ଛାଡ଼ି ଖାଲି ଟିଭି ଦେଖୁଥିବେ। ଆରେ ବାह ନୈନା, ଏ ଶାଢ଼ୀଟା ତ ତମକୁ ବହୁତ ବଢ଼ିଆ ମାନୁଛି।
ହଁ ନୈନା, ତମକୁ ଏ ଶାଢ଼ୀଟା ବହୁତ ବଢ଼ିଆ ମାନୁଛି।
ହେଲେ ନୈନା, ତମେ ଆଜି ଶାଢ଼ୀ କାହିଁକି ପିନ୍ଧିଛ? କିଛି ସ୍ପେଶାଲ ଓକେଜନ ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ବାହାଘର ପରେ ମୋତେ ତ ଶାଢ଼ୀ ପିନ୍ଧିବାର ଅଛି ନା, ସେଥିପାଇଁ ଏବେଠୁ ଅଭ୍ୟାସ କରୁଛି।
ବାଇ ଦ we Naina, ତମେ ଆଉ ବିକି କେବେ ମ୍ୟାରେଜ୍ କରୁଛ?
ଭାଉଜ, ସେ କଥା ମୁଁ ଜାଣିନି, ମା ଆସିଲା ପରେ ଯାହା ଡିସାଇଡ୍ କରିବେ। ହେଲେ ମୋର ଏତେ ତରତର ହେଇକି ବାହା ହେବାର ନାହିଁ, ମୋତେ ପୁରା ନାଚ ଗୀତ ରୀତିନୀତିରେ ବାହା ହେବାର ଅଛି।
ଆଉ ହଁ, ନୈନା, ମୁଁ ତମ ବାହାଘରେ ନା ମନ ଭରିକି ନାଚିବି।
ଚଗଲି ଝରଣା କାଇଁ ହୁଏ ଆଜି ଭାରି ଛନ୍ ଛନ୍, ଅଲାଜୁକି ପବନଟା ବହି ଯାଏ ଖାଲି ସନ୍ ସନ୍। କିଏ ସେ ଆସେ ରେ ବଉଳ ବାସେ ରେ, ଅଳସୀ ଫୁଲଟା ଫୁଲେଇ ହଉଛି କାଏ ମିଠା ସରଗମ। ହାୟ ରାମ ବେଶରମ ବେଶରମ ବେଶରମ, ହାୟ ରାମ ବେଶରମ ବେଶରମ।
ଆନି, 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 ପାଣି ପି, ପାଣି ପିଇ, ପାଣି ପିଇ। ହଁ, ରିଲାକ୍ସ।
ନାଇଁ ନୈନା, ମୁଁ ତମ ବାହାଘରରେ ନାଚିପାରିବିନି।
ଆନି, ତୁ ଏମିତି କାହିଁକି କହୁଛୁ?
ନାଇଁ, ସେ କିଛି ନାହିଁ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଆନି, ଆନି, ଆନି।
ମତେ ଲାଗୁଛି ଆନିକୁ ବୋଧେ କିଛି ସିରିୟସ୍ ଡିଜିଜ୍ ହେଇଛି, ନହେଲେ ସେ ଏମିତି କଥା କାହିଁକି କହିଥାନ୍ତା?
କ'ଣ ହେଇଛି ଗୋବିନ୍ଦ? ତମେ କ'ଣ ଚିନ୍ତା କରୁଛ?
ନାଇଁ ଆନି, କିଛି ବି ନୁହଁ। କ'ଣ ଚିନ୍ତା କରିବି?
ଦେଖ ଗୋବିନ୍ଦ, କିଛି ବି ବାହାନା କରନି, ସିଧା ସିଧା କୁହ ମୋତେ ତମେ କ'ଣ ଭାବୁଛ?
ଆନି, ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କର ସ୍ତ୍ରୀ 2 ମାସ ପୂର୍ବରୁ ଏକ୍ସପାୟାର କରିଯାଇଥିଲେ। ଆଉ ଆଜି ସେ ସାଙ୍ଗ ଆସିକି ମୋତେ ତାର ସେକେଣ୍ଡ ମ୍ୟାରେଜର ଇନଭିଟେସନ୍ କାର୍ଡ଼ ଦେଉଛି। କ'ଣ କହିବ ଆନି? ମୁଁ ଗୋଟେ କଥା ବୁଝିପାରୁନି, ମାନେ କିଏ କାହାକୁ ଏତେ ଜଲ୍ଦି କେମିତି ଭୁଲି ପାରିବ? ଏସବୁ କରିବା ପୂର୍ବରୁ କ'ଣ ତାକୁ ତା ସ୍ତ୍ରୀ କଥା ଟିକେ ବି ମନେ ପଡ଼ୁନି? ଭୁଲିଲା ତ ଭୁଲିଲା, ଶେଷରେ ଆଉ ଗୋଟେ ବାହା ହେବା କଥା ଚିନ୍ତା କରିଦେଲା। ମୁଁ କିଛି ବୁଝିପାରୁନି ଆନି। ଆରେ ଆଉ ଗୋଟେ ବାହା ହେବା ପୂର୍ବରୁ ତାକୁ ତା ସ୍ତ୍ରୀ କଥା ଟିକେ ମନେ ପଡ଼ିଲାନି? ଆଶ୍ଚର୍ଯ୍ୟ।
ମୁଁ ଗଲା ପରେ ତମେ ବି ଆଉ ଥରେ ବାହା ହେଇଯିବ। ଦେଖ ଗୋବିନ୍ଦ, ମୁଁ ଚାଲିଯିବି ତା ମାନେ ଏଇଆ ନୁହେଁ ଯେ ତମେ ପୁରା ଜୀବନ ଏକୁଟିଆ ରହିବ। ତମର ବି ତ ଗୋଟେ ଲାଇଫ୍ ଅଛି। ଆଉ କିଏ କହିଲା ଜୀବନରେ ଦ୍ୱିତୀୟ ଥର ଭଲ ପାଇବା ହୁଏନି? ସାରା ଜୀବନ ବଞ୍ଚିବା ପାଇଁ ସମସ୍ତଙ୍କୁ ଜଣେ ନା ଜଣେ ଜୀବନସାଥୀ ନିହାତି ଦରକାର। ଆଉ ଏହାଦ୍ୱାରା ତମକୁ ଗୋଟେ ସ୍ତ୍ରୀ ମିଳିଯିବ, ଆଉ ଏ ଘରକୁ ଗୋଟେ ବୋହୂ। ଆଉ କିଛି ଦିନ ଭିତରେ ଯେଉଁ ସବୁ ଖୁସି ମୁଁ ତମକୁ ଦେଇପାରିନି, ସେ ସବୁ ଖୁସି ବି ତମକୁ ମିଳିଯିବ, ମାନେ ସନ୍ତାନ ହବାର ଖୁସି।
ବନ୍ଦ କର ଆନି, ବନ୍ଦ କର, ବନ୍ଦ କର ଏସବୁ ବେକାର କଥା, ପ୍ଲିଜ ବନ୍ଦ କର।
ନାଇଁ ଗୋବିନ୍ଦା, ତମେ ଭୁଲ ଭାବୁଛ, ମୁଁ ବେକାର କଥା କିଛି ବି କହୁନି।
ଆନି, ତମେ ବୁଝୁନ କାହିଁକି? ଏସବୁ କଥା ମୋ ପାଇଁ ବେକାର କଥା, ଆଉ କିଛି ନୁହଁ। ଶୁଣ, ତମ ଦେହ ଖରାପ ଅଛି ମୁଁ ମାନୁଛି, ତମକୁ ଗୋଟେ ସିରିୟସ୍ ଡିଜିଜ୍ ହେଇଛି ହଁ, କିନ୍ତୁ ଆମେ ତମ ଟ୍ରିଟମେଣ୍ଟ ପାଇଁ ବଡ଼ ବଡ଼ ଡକ୍ଟରଙ୍କ ପାଖକୁ ଯିବା, ବଡ଼ ବଡ଼ ହସ୍ପିଟାଲକୁ ଯିବା। କିଛି ନହେଲେ ମୁଁ ତମକୁ ଅଷ୍ଟ୍ରେଲିଆ ନେଇକି ପଳେଇବି ଆନି, କିନ୍ତୁ ମୁଁ ତମର କିଛି ହବାକୁ ଦେବିନି ଆନି, କିଛି ବି ହେବାକୁ ଦେବିନି। ହଁ ଆନି, ପ୍ଲିଜ୍, ମୁଁ ତମ ଆଗରେ ରିକ୍ୱେଷ୍ଟ କରୁଛି ଆନି, ପ୍ଲିଜ୍ ତମେ ଏସବୁ କଥା ନିଜ ପାଟିରେ ଆଉ କେବେ ଧରିବନି। ହଁ, ତମର କିଛି ହେବନି ଆନି, ଟ୍ରଷ୍ଟ ମି, ତମର କିଛି ହେବନି। ପ୍ଲିଜ୍ ଆନି, ପ୍ଲିଜ୍।
ଠିକ ଅଛି, ମୁଁ ତମକୁ କଥା ଦଉଛି, ମୁଁ ଆଉ ଏମିତି କଥା କେବେ ବି କହିବିନି। କିନ୍ତୁ ହଁ, ତମେ ବି ମତେ ଗୋଟେ କଥା ଦିଅ।
କି କଥା ଆନି?
ତମେ ମତେ ଗୋଟେ କଥା ପ୍ରମିସ୍ କର, ଯଦି ମୋର କିଛି ହେଇଯାଏ କି ମୁଁ ତମକୁ ଛାଡ଼ିକି ଚାଲିଯାଏ, ତାହେଲେ ତମେ ଦ୍ୱିତୀୟ ବିବାହ ନିଶ୍ଚୟ କରିବ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି।
ଗୋବିନ୍ଦା, ତମେ ମତେ ପ୍ରମିସ୍ କର, ପ୍ରମିସ୍ କର ଯେ ତମେ ଦ୍ୱିତୀୟ ବିବାହ ନିଶ୍ଚୟ କରିବ।
ଆନି, ତମେ ବୁଝୁନ କାହିଁକି? ମୋ ଦ୍ୱାରା ଏସବୁ ସମ୍ଭବ ନୁହଁ। ଦ୍ୱିତୀୟ ବାହାଘର କଥା କେବେ ଚିନ୍ତା ବି କରିପାରିବିନି ଆନି।
ଗୋବିନ୍ଦା, ତମକୁ ମୋ ରାଣ, ତମେ ମୋ ମୁଣ୍ଡ ଛୁଇଁ କଥା ଦିଅ ଯେ ମୁଁ ଗଲା ପରେ ତମେ ଦ୍ୱିତୀୟ ବିବାହ ନିଶ୍ଚୟ କରିବ।
NRI ଭାଉଜ, ତମେ ଡିନର କରିବାକୁ କେତେବେଳେ ଆସିବ?
ଦେବକୀ, ମୋତେ ଲାଗୁଛି ଆମେ ଏବେ ରାଜ ପାଇଁ ଗୋଟେ ଛୋଟ ଭାଇର ଏକ୍ସପେକ୍ଟ କରିପାରିବା। ଆଉ ସତରେ ଯଦି ସେମିତି ହେଇଯାଏ ନା, ତାହେଲେ ବାପା, ମା, ଦାଦା, ଖୁଡ଼ି, ଆନି, ଗୋବିନ୍ଦା ଏମାନେ ସମସ୍ତେ ବହୁତ ଖୁସି ହେଇଯିବେ। ଆଉ ସବୁଠୁ ଅଧିକା ଖୁସି ତ ରାଜ ହେବ। ମୋତେ ଯାହା ଲାଗୁଛି ସେ ତା ଭାଇକୁ ଗୋଟେ ମୁହୂର୍ତ୍ତ ପାଇଁ ବି ନିଜ ପାଖରୁ ଅଲଗା ହେବାକୁ ଦେବନି। ଭାଇ କାହିଁକି, ରାଜକୁ ତାର ଗୋଟେ ଭଉଣୀ ମିଳିପାରେ। ମୁଁ ବି ଠିକ୍ ସେଇଆ ଚାହେଁ କି ଗୋଟେ ଝିଅ ହଉ ବୋଲି, ଯିଏକି ତମ ପରି ଖୁବ୍ ସୁନ୍ଦର ହେଇଥିବ।
ଆନିର ରୋଗ ବିଷୟରେ କେବେ ଜଣାପଡ଼ିବ କେଜାଣି? ଏମିତିରେ ବି ବହୁତ ସମୟ ଲାଗିଲାଣି, ହେଲେ ଆମକୁ ଜଲ୍ଦି ସେ ବିଷୟରେ ଜାଣିବାର ଅଛି।
ଆରେ ରୁହ ଦେବକୀ, ଯଦି ସେମିତି କିଛି ଜରୁରୀ କଲ୍ ନାହିଁ ତାହେଲେ ଉଠେଇବା କିଛି ଦରକାର ନାହିଁ ମୋ ମତରେ।
ଆକ୍ଚୁଆଲି ଗାଁରୁ ପୁରୋହିତଙ୍କର କଲ୍ ଆସିଛି। ଏତେ ଏମର୍ଜେନ୍ସି ନଥିଲେ ସେ ଏତେ ରାତିରେ କଲ୍ କରିନଥାନ୍ତେ। ନିହାତି କିଛି ଏମର୍ଜେନ୍ସି ଅଛି, ମୁଁ ଟିକେ କଥା ହେଇଯାଉଛି।
ଓକେ, ଠିକ୍ ଅଛି।
ହ୍ୟାଲୋ ଆଜ୍ଞା ପୁରୋହିତ, ନମସ୍କାର।
ଆନିର ରୋଗ ବିଷୟରେ କିଛି ଜଣା ପଡ଼ିଲା ନା ନାଇଁ?
ନାଇଁ ପୁରୋହିତ, କିଛି ଜଣା ପଡ଼ିନି।
କ'ଣ ପୁରୋହିତେ? ଆରେ ଦେବକୀ ଭାଉଜ କ'ଣ ଏତେ ଜଲ୍ଦି ମୋତେ ଭୁଲିଗଲେ? ନାଇଁ ଭାଉଜ, ମୁଁ ପୁରୋହିତ ନୁହେଁ, ପୁରୋହିତ ନୁହେଁ, ମୁଁ ବିକାଶ, ବିକାଶ।
ହଁ, ପୁରୋହିତେ, ମୁଁ ଜାଣିପାରୁଛି ଆପଣ ଗାଁରୁ କହୁଛନ୍ତି ନା, ଚିହ୍ନି ସାରିଲିଣି ମୁଁ ଆପଣଙ୍କୁ।
ଆଚ୍ଛା, ରୋହନ ଭାଇ ତାହେଲେ ଆପଣଙ୍କ ପାଖରେ ପାଖରେ ଅଛନ୍ତି, ସେ ଯୋଗୁଁ ଆପଣ ମୋତେ ପୁରୋହିତେ ପୁରୋହିତେ କହୁଛନ୍ତି।
ହଁ ପୁରୋହିତେ, ହଁ। ହ୍ୟାଲୋ ହ୍ୟାଲୋ, ମୋତେ ଆପଣଙ୍କ କଥା କିଛି ଶୁଭାଯାଉନି ପୁରୋହିତେ। ରୋହନ, ମୋତେ ଲାଗୁଛି ନେଟୱାର୍କ ଇସ୍ୟୁ ପାଇଁ କିଛି ଶୁଭୁନି। ମୁଁ 5 ମିନିଟ୍ କଥା ହେଇକି ଆସୁଛି ବାହାରେ।
ହଁ ଚ। ହଁ, ଝିଅ ହେବା ଦରକାର, ଆଉ ତାପରେ ଯାଇକି ଆମ ପରିବାର ପୁରା କମ୍ପ୍ଲିଟ୍ ହେଇଯିବ।
ହଁ ବିକାଶ, କୁହ।
ଆଚ୍ଛା, ଆପଣ ଆନିର ରୋଗ ବିଷୟରେ କିଛି ଜାଣିପାରିଲେ ନା ନାହିଁ?
ମୁଁ ଜାଣି ଯାଇଥାନ୍ତି, ହେଲେ ଆଜି ଲାଷ୍ଟ ମୋମେଣ୍ଟରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ମାନେ?
ମାନେ ମୁଁ ଆଜି ଆନି ରୁମ୍ ପାଖକୁ ଯାଇଥିଲି, ଆଉ ସେଠି ମୁଁ ଦେଖିଲି।
ମୋତେ ବୈଦ୍ୟ ବାବୁ ସବୁ କଥା କହିଦେଇଛନ୍ତି, ସେଥିପାଇଁ ତମର ଆଉ ମୋ ଆଗରେ କିଛି ବି ଲୁଚେଇବା ଦରକାର ନାହିଁ। ଆନି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ବୈଦ୍ୟ ବାବୁଙ୍କ ସହ ସବୁ କଥା ହେଇସାରିଛି।
ଆଚ୍ଛା, ତାହେଲେ ଆପଣ ତାଙ୍କ କଥାରୁ କ'ଣ ଜାଣିବାକୁ ପାଇଲେ?
ବେଶୀ କିଛି ତ ଜାଣିପାରିଲିନି, କିନ୍ତୁ ମୁଁ ସିଓର ଯେ ସେମାନେ କେଉଁ ଗୋଟେ କଥାକୁ ନେଇକି ସିରିୟସ୍ ତ ନିଶ୍ଚୟ ଅଛନ୍ତି। ଆଉ ଗୋଟେ କଥା, ମୋତେ ଲାଗୁଛି ମୀରା ବୋଧେ ଆନିର ରୋଗ ବିଷୟରେ ଜାଣିଛି, ନହେଲେ ସିଏ ଆମ ଘରକୁ ଏମିତି ରେଗୁଲାରଲି କାହିଁକି ଆସୁଥାନ୍ତା? ବିକାଶ, ଆମକୁ ଆନି ବିଷୟରେ ମୀରା ହିଁ କହିପାରିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେସବୁ କଥା ମୁଁ ବୁଝିବି।
ଆଜ୍ଞା ପୁରୋହିତେ, ହଁ, ମୁଁ ସବୁ ବୁଝିଗଲି ଆଉ ବୁଝେଇଦେବି। ଆଜ୍ଞା, ରହିଲି ଆଜ୍ଞା।
ଦେବକୀ ଭାଉଜ ଏତେ ରାତିରେ ଏଠି କାହା ସହିତ କଥା ହେଉଥିଲେ? ଯାହା ବି କୁହ, ଏମିତି ସବୁ କାମ କରୁଛନ୍ତି, ଇଚ୍ଛା ନଥିଲେ ବି ଏଙ୍କ ଉପରେ ସନ୍ଦେହ ପଳେଇ ଆସୁଛି।